ଯା।
ଖାଇବା ବାଲା ହେଇଛୁ ଯଦି ତୁ ଖାଇଯା। କେତେବେଳେ ଆପୁଲ କାମୁଡ଼ି ଖା, କେତେବେଳେ କମଳା ଚିପୁଡ଼ି ଖା, ଆଉ କେତେବେଳେ ଯଦି ରାସ୍ତାରେ କୋବି ପଡ଼ିଛି ତାକୁ ଗୋଟେଇ ବି ଖାଇଯା। ଖାଇଯା ତୁ ଖାଇଯା। କାରଣ ଇଏ ହେଉଛନ୍ତି ଆମର ଖିଆଳିଆ ଲୋକ। ରାସ୍ତାରେ ଯୋଉଠି ଯାହା ପାରିବେ ଦେଖିକି ବ୍ୟାଗ ଭିତରେ ପକେଇବେ, ଖାଇଯିବେ ଆଉ ଖାଇଯିବେ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ସତବା ଖାଇବାଟି ହେଉଛି ଜୀବନର ପରମ ଧର୍ମ। ପଛେ ଗୋଟେ ଲୋକ ମରିକି ପଡ଼ିଯାଇଥାଉ ଆଉ ଗୋଟିଏ ଦୁର୍ଘଟଣାରେ ସବୁକିଛି ଏପଟ ସେପଟ ହେଇଥାଉ, ଲୋକଙ୍କ ମାନବିକତା ମରିଯାଏ, କିନ୍ତୁ ଖାଇବାର ଲୋଭଟା ଆଜ୍ଞା ଛାଡ଼େନି। ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଦୁଇ ଦୁଇଟି ଜୀବନ। କିନ୍ତୁ ଏପଟେ ଟିକେ ଦେଖନ୍ତୁ, ଫୁଲକୋବି ପାଇଁ କେମିତି ପାଗଳ ହେଇଯାଇଛନ୍ତି ଏ ଲୋକମାନେ। ମରିଯାଇଛି ତାଙ୍କ ମାନବିକତା। ଆଉ ଲୋକମାନେ ଗାଡ଼ିଟି ଓଲଟି ପଡ଼ିବା ପରେ କିଭଳି ଗୋଟେଇ ଚାଲିଛନ୍ତି ଫୁଲକୋବି, ତାକୁ ବି ଦେଖିନିଅନ୍ତୁ। ବିଳମ୍ବିତ ରାତିରେ ଚାନ୍ଦବାଲି ରାସ୍ତାର ଜଗତପୁର ଥାନା କାଜିବଜାର ନିକଟରେ ଗୋଟିଏ ବାଇକ୍ ଆଉ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇ ଦୁଇ ଜଣଙ୍କ ଜୀବନ ଚାଲିଗଲା। ଆଉ ଲୋକମାନେ ଏପଟେ ମାନବିକତା ହରେଇ ଗୋଟେଇ ଚାଲିଛନ୍ତି ଫୁଲକୋବି। ମନେ ମନେ କିଏ କେତେ କ'ଣ ସ୍ୱପ୍ନ ଦେଖୁଛି। କିଏ କହୁଛି ପକୋଡ଼ା ଛାଣିବ, କିଏ କହୁଛି କୋଫ୍ତା କରିବ, ଆଉ କିଏ ତାକୁ ନେଇ ବିକ୍ରି କରିଦେଲେ କିଛି ଟଙ୍କା ମିଳିବ ଆଉ ସେଥିରେ ଢକଲମ ବୁଲେଇବ। ସଡ଼କ ଦୁର୍ଘଟଣା ଯେତେବେଳେ ହୁଏ, ଜଣଙ୍କ ପରିବାର ଭାଙ୍ଗିଯାଏ, ଜଣଙ୍କ ଜୀବନ ଚାଲିଯାଏ, ପରିବାର ଛାରଖାର ହେଇଯାଏ। କିନ୍ତୁ ଏଠି କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଖୁସିର ଖବର ହେଇଥାଏ। ସତରେ କଥା ପଡ଼େ ଏଇଠି, କାହାର ମାଘ ମାସ ତ କାହାର ପୁଷ ମାସ। ପିକଅପ୍ ଗାଡ଼ିଟି ଓଲଟି ପଡ଼ିଛି ଆଉ କୋବି ତକକ ରାସ୍ତାକୁ ସବୁ ପଡ଼ିଯାଇଛି। ପୋଲିସ ବି ବୁଲୁଛନ୍ତି, କିନ୍ତୁ ଲୋକମାନେ ଅମାନିଆ। ରାସ୍ତା ଉପରୁ ବ୍ୟାଗ ଭର୍ତ୍ତି କରି କୋବି ସବୁ ନେଇଯାଉଛନ୍ତି। ଆଉ ଏମିତି ପଡ଼ି ରହିଛି ଗାଡ଼ିଟି ଏମିତି ଦୁର୍ଘଟଣାଗ୍ରସ୍ତ ଅବସ୍ଥାରେ। ଆଉ ଅନ୍ୟପଟେ ଏଇ ଗାଡ଼ିଟି ଆକ୍ସିଡେଣ୍ଟ କରି ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ସତରେ କ'ଣ ଖାଇବା ହିଁ ସବୁକିଛି, ଆଉ ଯେଉଁଥିପାଇଁ ଆମ ମାନବିକତା ଆଜି ଏମିତି ବଳି ପଡ଼ିଯାଇଛି? ସତରେ ଏ କଳିଯୁଗରେ ଖାଇବା ହିଁ ସବୁକିଛି ହେଇଯାଇଛି। ଆଉ ସେଇଥିପାଇଁ ବୋଧହୁଏ ଏଭଳି ଗୀତ ବାହାରୁଛି, ଖାଇବା ଲୋକ ତୁ ଯଦି ଖାଇଯା, କେତେବେଳେ ଆପୁଲ କାମୁଡ଼ି ଖା, କେତେବେଳେ କମଳା ଚିପୁଡ଼ି ଖା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।